ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ 35ତମ କୋଣାର୍କ ନୃତ୍ୟ ଏବଂ ସଙ୍ଗୀତ ମହୋତ୍ସବ-2024 ଶେଷ ହୋଇଛି। ଶେଷ ସନ୍ଧ୍ୟାରେ ଅତିଥି ଭାବରେ ଓଡ଼ିଶାର ପ୍ରମୁଖ ଆୟକର ଆୟୁକ୍ତ ରାହୁଲ କାରନ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ପରିଚାଳକ ଡକ୍ଟର ଲଲାଟେନ୍ଦୁ ସାହୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଭାଗ୍ୟଲିପି ମଲ୍ଲ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପ୍ରସ୍ତୁତିରେ କୋଲକାତା ଏବଂ ଦୀକ୍ଷସା ମଞ୍ଜରୀ ନୃତ୍ୟାନୁଷ୍ଠାନର ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟ ଗୁରୁ ଡୋନା ଗାଙ୍ଗୁଲି, ଗୁରୁ ରତିକାନ୍ତ ମହାପାତ୍ର ନୃତ୍ୟ ପରିବେଷଣ କରିଥିଲେ। ଶେଷ ଚରଣରେ ଶକ୍ତି ଉପାସକ ମା ଦୁର୍ଗାଙ୍କର ନୃତ୍ୟ ଶୈଳୀ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏହାକୁ ପରିବେଷଣ କରିଥିଲେ ଡୋନା ଗାଙ୍ଗୁଲି। ଦ୍ୱିତୀୟ ପର୍ଯ୍ୟାୟରେ ନୂଆଦିଲ୍ଲୀର ନାଟ୍ୟ ବୃକ୍ଷ ଅନୁଷ୍ଠାନ ପଦ୍ମଶ୍ରୀ ଗୁରୁ ଗୀତା ଚନ୍ଦ୍ରନ ଏବଂ ସାଥୀଙ୍କ ଦ୍ୱାରା ଭାରତ ନାଟ୍ୟମ ପ୍ରଭାହତି ପରିବେଷଣ କରାଯାଇଥିଲା। ସେପଟେ 14ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ମଧ୍ୟ ଶେଷ ହୋଇଛି। ପଞ୍ଚମ ତଥା ଉଦଯାପନୀ ଦିବସରେ ଚନ୍ଦ୍ରଭାଗା ବେଳାମାର୍ଗରେ ଦର୍ଶକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ମାଣବସା ଗୁରୁବାର ହୋଇଥିବାରୁ ବାଲୁକା ଶିଳ୍ପୀମାନେ ନିଜ କଳାରେ ଓଡ଼ିଶାର ଝୋଟି କଳାକୁ ପ୍ରଦର୍ଶିତ କରିଥିଲେ।
जब भी हम लोग डांस करते हैं, ये बहुत स्पेशल है। ये मंच ही ऐसा है कि हम लोग जब बच्चे, like when we were small, we used to dream of performing in Konark. So it's a dream come true. Each time we are invited, we are all excited, practicing everything so that we can come and practice, perform here.
बहुत ही अच्छा है। कुछ लोगों तो रो भी पड़े कि कोणार्क में हम लोग आ पाए, डांस कर पाए कोणार्क सन टेम्पल के सामने। बहुत ही एक बड़ा अचीवमेंट है हमारे लिए, हम लोग के लिए। बहुत ही अच्छा लग रहा है।
ବହୁତ ହି ଭଲ, ମାହୋଲ ବି ବହୁତ ସୁନ୍ଦର ଅଛି। ଆଉ ଶ୍ରୀମତୀ ଡୋନା ଗାଙ୍ଗୁଲିଙ୍କର ଓଡ଼ିଶୀ ନୃତ୍ୟ ବହୁତ ହି ଭଲ ଥିଲା। ଆଉ ତାପରେ ଭରତନାଟ୍ୟମ ବି ତାପରେ ଉପସ୍ଥାପନା ଯୋଉ କରିଛନ୍ତି, ସେଟା ବି ବହୁତ ସୁନ୍ଦର ଥିଲା।